ଲ ଆଣ୍ଡ ଅର୍ଡର ଠିକ ନାହିଁ। ଆମେ ନିଜେ ନିଜକୁ ପ୍ରୋଟେକ୍ଟ କରିବାର ବାଟ ଖୋଜିବା ଦରକାର। ଯେମିତିକି ସେ ଝିଅଟି ଜାଣିବା ଦରକାର କି ଗୋଟେ ଆଇସୋଲେଟେଡ ଏରିଆକୁ ମୁଁ ଯାଉଛି, ଏତେ ରାତି ଯାଏଁ ଆମର ରହିବାର କଥା ନୁହେଁ। ତାପରେ ଏଇ ଯୋଉ କଣ୍ଡିସନରେ, ସିଚୁଏସନରେ ଯୋଉ ଅବସ୍ଥା ସେ ଝିଅଟିର ହେଇଛି, ବହୁତ ଦୁଃଖଦାୟକ। ତା ଭିତରେ, ଏଇ ସବୁ ଭିତରେ ଗୋଟେ ପଜିଟିଭ ଜିନିଷ ଯେ ସେମାନେ ଯାଇକି ଏଫଆଇଆର ଲଞ୍ଚ କରିଛନ୍ତି। ତା ମାନେ that girl is vocal about it. କି ଚପେଇ ଦବା ନୁହେଁ, ଏଟା ଜଣେଇବା ଆଉ ସୋସିଆଲ ରେଫର୍ମେସନ କେମିତି ଆଣିବା, ଏଟା ଯୋଉଟା କି ବହୁତ ବଡ କଥା। ସମସ୍ତେ ଆୱେର ହବା କଥା, କାହିଁକି ନା ଗୋଟେ କ୍ରିମିନାଲ ସିଏ ଏଜ୍ ଦେଖୁନି, ସିଏ ସୋସିଆଲ ଷ୍ଟେଟସ ଦେଖିବନି କି କାଷ୍ଟ କ୍ରିଡ ଦେଖିବନି। ସେ ଗୋଟେ କ୍ରିମିନାଲ ଯିଏକି କ୍ରାଇମ କରିବ, ମାନେ ସଚ୍ ହେନସ୍ ଆକ୍ଟିଭିଟିଜ, ବାରବାରସ୍ ଆକ୍ଟିଭିଟିଜ। ଏମାନେ ମୁଁ ଯାହା ଖବର ପାଇଛି, ଏ ଲୋକଙ୍କର ଆଗରୁ କ୍ରିମିନାଲ ରେକର୍ଡ ଥିଲା। କିନ୍ତୁ ସେମାନେ ଝିଅମାନଙ୍କୁ ଗୋଟେ ଗୋଟେ କମୋଡିଟି ଭାବୁଛନ୍ତି, ଝିଅମାନଙ୍କୁ ଅବଜେକ୍ଟିଫାଏ କରୁଛନ୍ତି। ଝିଅମାନେ ତାଙ୍କ ପାଇଁ ଗୋଟେ ଗୋଟେ ଅବଜେକ୍ଟ, ଝିଅମାନେ ଗୋଟେ ଗୋଟେ ତାଙ୍କ ପାଇଁ କମୋଡିଟି, ଝିଅମାନେ ଗୋଟେ ଗୋଟେ ଏନ୍ଜୟ କରିବାର ଗୋଟେ ତାଙ୍କ ପାଇଁ ଗୋଟେ ମାଧ୍ୟମ। ତେଣୁ ଏ ଲୋକ ଯାହାର ଅଲରେଡି ଟ୍ରାକ୍ ରେକର୍ଡ ଅଛି, ତାଙ୍କୁ ନିହାତି ଧରିବା ଜରୁରୀ। ଧରା ହଉଛି, ଧରା ହଉଛି ନୁହେଁ, ଧରନ୍ତୁ। ଧରିବାଟା ନିହାତି ଜରୁରୀ। ଧରନ୍ତୁ, ଖାଲି ଧରିଲେ ହବନି, ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ତା ପାଇଁ ଦିଅନ୍ତୁ, ତାହେଲେ ଯାଇକି କିଛି ସୁଧାର ଆସିବ। ଆକୁ ଆଉ ଅଟକେଇ ପାରିବେନି ଯେପର୍ଯ୍ୟନ୍ତ ମଣିଷ ବୁଝିନି। ଏ ସଭ୍ୟ ସମାଜ, ସୋ କଲ୍ଡ ସଭ୍ୟ ସମାଜ, ଯେପର୍ଯ୍ୟନ୍ତ ଏମିତି ଅସଭ୍ୟ ବର୍ବର ଲୋକ ରହିବେ, ଏସବୁ ଚାଲିବ। କାହାକୁ ଆପଣ ଅଟକେଇବେ? ତେଣୁ ନିଜର ପ୍ରୋଟେକ୍ସନ ଏବେ ନିଜେ ହିଁ ଦେଖିବାକୁ ପଡିବ। ଆଜିକାଲି ପେପର ସ୍ପ୍ରେ ବାହାରିଲାଣି ସବୁ। ହଠାତ୍ ଇଏ କଲେ ଆଇସୋଲେଟେଡ ଏରିଆରେ ସେ ଆପଣ ସ୍ପ୍ରେ ବି କରିଦେଇ ପାରିବେ। ବଟ୍ ସବୁ ବାଦରେ ଏଟା ମଣିଷର ମାନବିକତା, ମଣିଷର ମେଣ୍ଟାଲ ଷ୍ଟେଟଟା ନିହାତି ହେଲ୍ଦି ହବା ଦରକାର। ସେମାନେ ଭାବୁଛନ୍ତି ଆମେ ହ୍ୟାଣ୍ଡେଲ କରିପାରିବା, ଇଏ କରିପାରିବା, ଠିକ ଅଛି। ଆଜିକାଲି ଆପଣ ଦେଖନ୍ତୁ, ସରକାର ଗୋଟେ ସେଲ୍ଫ ଡିଫେନ୍ସ ସବୁ କଲେଜ ମାନଙ୍କରେ ଇଣ୍ଟ୍ରୋଡ୍ୟୁସ ହେଇଛି। ସେଲ୍ଫ ଡିଫେନ୍ସଟା କାହିଁକି ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ? This is only meant for girls, କି ଛୁଆମାନଙ୍କୁ ଟ୍ରେନିଂ ଦିଆହବ ନିଜକୁ କେମିତି ଡିଫେଣ୍ଡ କରିପାରିବେ। ଆଉ ଯୋଉ ଜାଗାରେ ଝିଅଙ୍କୁ ଆମେ ବଢିବା ପାଇଁ, ଆଗକୁ ଯିବା ପାଇଁ ଏନକରେଜ କରୁଛେ, ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, କେମିତି ଆପଣ ଝିଅଙ୍କୁ ଏମ୍ପାୱାର କରିବେ ଯୋଉଠି ଆପଣ ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ବଟ୍ ଦେଖନ୍ତୁ, ଏତେ କ୍ରାଇମ ବଢିଗଲାଣି ଏଣ୍ଡ ଏଇ ଟାଇପର ଗ୍ୟାଙ୍ଗ ରେପ୍ ଆପଣ ଦେଖିବେ, ଏଇ ଟାଇପର ଝିଅଙ୍କୁ ଏକ୍ସପ୍ଲଏଟ କରିବା, ସେକ୍ସୁଆଲ ହାରାସମେଣ୍ଟ ଏତେ ମାତ୍ରାରେ ବଢିଯାଇଛି ଯେ ମାନେ ଯାହା ଜଣାପଡୁଛି, ୟା ଉପରେ ଆଉ କାବୁ ପାଇବା ଅସମ୍ଭବ ହେଇଗଲାଣି। That gains priority. ଏଇଟା ଆମେ ପ୍ରାୟୋରିଟି ବେସିସରେ ଆମେ ଏଇଟାକୁ କନସିଡର ଆଗ କରିବା କି ମୁଁ ଗୋଟେ ଜାଗାକୁ ଯାଉଛି, ମୁଁ କୋଉଠି ସୁରକ୍ଷିତ, ମୁଁ ସେଇ ଜାଗାକୁ ଯାଉଛି, କାହା ସାଙ୍ଗରେ ଯାଉଛି, କୋଉ ଲୋକକୁ ମୁଁ ଟ୍ରଷ୍ଟ କରିପାରିବି, ରିଲାଏ କରିପାରିବି କି କୋଉମାନେ ଷ୍ଟ୍ରେଞ୍ଜର୍ସ, କାହା ସାଙ୍ଗେ ଯାଇପାରିବିନି। ଏମିତି ବି ବହୁତ ନ୍ୟୁଜ ଆସୁଛି, ଚିହ୍ନା ପରିଚୟ ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ତାପରେ ହାଦସା ହଉଛି। ତ ପୁଲିସକୁ ବି ଏଇଟା ଗୋଟେ ବଡ ପ୍ରଶ୍ନବାଚୀ। ଏଇ ଜାଗାରେ ଆମେ ମାନେ ଶୁଣୁଛୁ କି ତଦନ୍ତ ହଉଛି, ବହୁତ ଜଲ୍ଦି ହବ। କେବେ ହବ? ଯୋଉ ପିଲା ସାଙ୍ଗେ ଏଇଟା ଘଟିଛି, ତାର ଆପଣ ଟ୍ରମା ବୁଝନ୍ତୁ, ତାର ମେଣ୍ଟାଲ ଷ୍ଟେଟ କଣ ହେଇଥିବ ବୁଝନ୍ତୁ, ତାର ବାପା ମାଙ୍କର ମେଣ୍ଟାଲ ଷ୍ଟେଟ କଣ ହେଇଥିବ ବୁଝନ୍ତୁ। ମାନେ ଝିଅମାନଙ୍କର ଏତେ ଭଲନରେବିଲିଟି ହେଇଯାଇଛି ବାହାରକୁ ଯିବାଟା, ତାମାନେ କଣ ଝିଅମାନେ ବନ୍ଦ ହେଇକି ଘରେ ରହିବେ? ଆପଣ କୁହନ୍ତୁ। ତାମାନେ କିଛି ଜାଗା ଆପଣ ଦେଖନ୍ତୁ, ଏବେ ଆମକୁ ଚୁଜ୍ କରିବାକୁ ପଡିବ, ଛୁଆମାନଙ୍କୁ, ଝିଅମାନଙ୍କୁ ସେନ୍ସିଟାଇଜ କରିବାକୁ ପଡିବ କି ଆଇସୋଲେଟେଡ ଏରିଆକୁ ତମେ ଗୋଟେ ଟାଇମ ପରେ ଆଉ ଯିବନି। ଯେତେବେଳେ ଲୋକ ଗହଳି ନଥିବ, ସେ ତମେ ସେମିତି ଯାଇ ହବନି। ଗୋଟେ ଦିଟା ଫାଶୀ ଦିଅନ୍ତୁ ଆପଣ, ତାପରେ ଦେଖିବେ ଡର ପଶିବ କି ନାହିଁ। ସେ କଣ ଆପଣଙ୍କର ଗୋଟେ ଝିଅର ଇଜ୍ଜତ, ଏଇଟା କଣ ଗୋଟେ ବହୁତ ବଡ କଥା ନୁହେଁ କି? ଫାଶୀ ଦେଲେ କିଛି, ଏମିତି ଲୋକ ଦୁନିଆରେ ରହିବା ଉଚିତ ନୁହେଁ। ଏମିତି ଲୋକଙ୍କୁ ଫାଶୀ ହିଁ ଦରକାର। ଆଜୀବନ କାରାଦଣ୍ଡ ନୁହେଁ, ପୁରା ଫାଶୀ ଦିଅନ୍ତୁ। ଏଇଟା ତ ପ୍ରଥମେ ବହୁତ ଦୁଃଖଦାୟକ ଘଟଣା, ଭେରି ଅନଫର୍ଚୁନେଟ ଇନସିଡେଣ୍ଟ। ଆମର ଓଡ଼ିଶାରେ ଏଇଟା ବହୁତ କମନ ହେଇଗଲାଣି ଏବେ। ଏଇଟା ଆପଣ ଗୋଟେ ଏବେ ହେଇଛି ବୋଲି ଆମେ ଏଇଟା ଡିସ୍କସନ କରୁଛେ। ଆପଣ ଭାବନ୍ତୁ, ସବୁ ମାସ, ପ୍ରତ୍ୟେକ ମାସ ଏମିତି ଆପଣ ନ୍ୟୁଜ ପାଇବେ। 1 ନଭେମ୍ବର ରାଉଣ୍ଡ ସେତେବେଳେ ମୁଁ ଶୁଣିଥିଲି ଗୋଟେ ଟ୍ରାଇବାଲ ଛୁଆମାନଙ୍କର, ଝିଅମାନଙ୍କ ପ୍ରତି ସେମିତି ଅସଦାଚରଣ ହେଇଥିଲା, ଇଏ ଥିଲା। ଏଇଟା ହଉଛି ଆମର ଗୋଟେ ନିହାତି ଷ୍ଟ୍ରିଞ୍ଜେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଲ ହବା କଥା। ଲ ଆଣ୍ଡ ଅର୍ଡର ଆମର ଠିକ ରହିବା କଥା। ଝିଅମାନେ ଆପଣ ଦେଖନ୍ତୁ, ଏଇଟା ଟାଇମ୍ ଆଣ୍ଡ ଏଗେନ୍ ଆମେ ଏକ୍ସାମ୍ପଲ ପାଉଛେ କି ଆମର ଲ ଆଣ୍ଡ ଅର୍ଡର ଠିକ ନାହିଁ, ସିଚୁଏସନ ଠିକ ନାହିଁ। On the onset of winter, ଏଟା ଗୋଟେ ପିକନିକ ଟାଇମ୍। ଏହି ସମୟରେ ଲୋକ ବୁଲିବାକୁ ଯିବେ, ଝିଅମାନେ ବି ଯିବେ। ତା ମାନେ କଣ ଝିଅମାନେ ଘରେ ବନ୍ଦ ହେଇକି ବସିବେ? ସେମାନଙ୍କର ଏଇଟା ଗୋଟେ ହେଇଛି ଇନସିଡେଣ୍ଟ, ସିଏ ତା ବୟଫ୍ରେଣ୍ଡ ସାଙ୍ଗରେ ଯାଇଥିଲା, ଯୋଉଟା କି ଆପଣ ଦେଖନ୍ତୁ, ଆମର ଲୋକଙ୍କର ସିଚୁଏସନାଲ ଆୱେରନେସ୍ ରହିବା ନିହାତି ଦରକାର। ସିଚୁଏସନାଲ ଆୱେରନେସ୍ ମାନେ ଆମେ କୋଉଠି ନା କୋଉଠି ଯଦି ଦେଖିବା ଲ ଆଣ୍ଡ ଅର୍ଡର ଠିକ ନାହିଁ, ଆମେ ନିଜେ ନିଜକୁ ପ୍ରୋଟେକ୍ଟ କରିବାର ବାଟ ଖୋଜିବା ଦରକାର। ଯେମିତିକି ସେ ଝିଅଟି ଜାଣିବା ଦରକାର କି ଗୋଟେ ଆଇସୋଲେଟେଡ ଏରିଆକୁ ମୁଁ ଯାଉଛି, ଏତେ ରାତି ଯାଏଁ ଆମର ରହିବାର କଥା ନୁହେଁ। ତାପରେ ଏଇ ଯୋଉ କଣ୍ଡିସନରେ, ସିଚୁଏସନରେ ଯୋଉ ଅବସ୍ଥା ସେ ଝିଅଟିର ହେଇଛି, ବହୁତ ଦୁଃଖଦାୟକ। କିନ୍ତୁ ଆ ଭିତରେ, ଏଇ ସବୁ ଭିତରେ ଗୋଟେ ପଜିଟିଭ ଜିନିଷ ଯେ ସେମାନେ ଯାଇକି ଏଫଆଇଆର ଲଞ୍ଚ କରିଛନ୍ତି। ତା ମାନେ that girl is vocal about it. କି ଚପେଇ ଦବା ନୁହେଁ, ଏଟା ଜଣେଇବା ଆଉ ସୋସିଆଲ ରେଫର୍ମେସନ କେମିତି ଆଣିବା, ଏଟା ଯୋଉଟା କି ବହୁତ ବଡ କଥା। ଏବେ ଆମେ ଝିଅମାନେ ସମସ୍ତେ ଆୱେର ହବା କଥା, କାହିଁକି ନା ଗୋଟେ କ୍ରିମିନାଲ ସିଏ ଏଜ୍ ଦେଖୁନି, ସିଏ ସୋସିଆଲ ଷ୍ଟେଟସ ଦେଖିବନି କି କାଷ୍ଟ କ୍ରିଡ ଦେଖିବନି। ସେ ଗୋଟେ କ୍ରିମିନାଲ ଯିଏକି କ୍ରାଇମ କରିବ, ମାନେ ସଚ୍ ହେନସ୍ ଆକ୍ଟିଭିଟିଜ, ବାରବାରସ୍ ଆକ୍ଟିଭିଟିଜ। ଏମାନେ ମୁଁ ଯାହା ଖବର ପାଇଛି, ଏ ଲୋକଙ୍କର ଆଗରୁ କ୍ରିମିନାଲ ରେକର୍ଡ ଥିଲା। ତ ଆଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ରୁ ଷ୍ଟ୍ରଙ୍ଗ ଆକ୍ସନ ହବା କଥା। ବହୁତ ଅନଫର୍ଚୁନେଟ ଘଟଣା କି 6-7 ଦିନ ବିତି ଯାଇଥିଲେ ବି ଯିଏ ମୁଖ୍ୟ, ଯିଏ ତାର କ୍ରାଇମ କରିଛି, ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତ ପୁଲିସକୁ ବି ଏଟା ଗୋଟେ ବଡ ପ୍ରଶ୍ନବାଚୀ। ଏଇ ଜାଗାରେ ଆମେ ମାନେ ଶୁଣୁଛୁ କି ତଦନ୍ତ ହଉଛି, ବହୁତ ଜଲ୍ଦି ହବ। କେବେ ହବ? ଯୋଉ ପିଲା ସାଙ୍ଗେ ଏଇଟା ଘଟିଛି, ତାର ଆପଣ ଟ୍ରମା ବୁଝନ୍ତୁ, ତାର ମେଣ୍ଟାଲ ଷ୍ଟେଟ କଣ ହେଇଥିବ ବୁଝନ୍ତୁ, ତାର ବାପା ମାଙ୍କର ମେଣ୍ଟାଲ ଷ୍ଟେଟ କଣ ହେଇଥିବ ବୁଝନ୍ତୁ। ତା ସାଙ୍ଗରେ ଆମେ ଗୋଟେ ସମାଜକୁ ବି ବାର୍ତ୍ତା ଦବା କଥା କି ଆମେ ସେନ୍ସିଟାଇଜ ବହୁତ କରୁଛୁ, ପାଠରେ ବି ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ ଇଣ୍ଟ୍ରୋଡ୍ୟୁସ କରିଛୁ କି ସେନ୍ସିଟାଇଜ କରିବା, ଛୁଆମାନଙ୍କୁ ଜଣେଇବା କୋଉଟା ମୋରାଲି ଠିକ, ଏଥିକାଲି ଠିକ, ସେମାନେ ସେଇ ଅନୁସାରେ ଚାଳିତ ହେବେ। ହେଇକି ବି ତ ହେଇପାରୁନି ନା। ଏଇଟା ସବୁଠୁ ଦୁଃଖଦାୟକ କଥା। ମାନେ ଝିଅମାନଙ୍କର ଏତେ ଭଲନରେବିଲିଟି ହେଇଯାଇଛି ବାହାରକୁ ଯିବାଟା, ତାମାନେ କଣ ଝିଅମାନେ ବନ୍ଦ ହେଇକି ଘରେ ରହିବେ? ଆପଣ କୁହନ୍ତୁ। ତାମାନେ କିଛି ଜାଗା ଆପଣ ଦେଖନ୍ତୁ, ଏବେ ଆମକୁ ଚୁଜ୍ କରିବାକୁ ପଡିବ, ଛୁଆମାନଙ୍କୁ, ଝିଅମାନଙ୍କୁ ସେନ୍ସିଟାଇଜ କରିବାକୁ ପଡିବ କି ଆଇସୋଲେଟେଡ ଏରିଆକୁ ତମେ ଗୋଟେ ଟାଇମ ପରେ ଆଉ ଯିବନି। ଯେତେବେଳେ ଲୋକ ଗହଳି ନଥିବ, ସେ ତମେ ସେମିତି ଯାଇ ହେବନି। ସେଥିପାଇଁ ମୁଁ କହୁଛି, ଏଟା ଗୋଟେ ମାଇଣ୍ଡ ସେଟ୍, ଆମର ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। ଆମେ ଲୋକଙ୍କୁ ସେନ୍ସିଟାଇଜ କରିବା ଦରକାର। ଏଟା ଖାଲି ରାସ୍ତାରେ, it can happen anywhere. ରାସ୍ତାରେ ବି ହବ, ଘରେ ବି ହବ, ପାର୍କରେ ବି ହବ, କୋଉଠି ବି ହେଇପାରିବ। ଏଇ ଯଦି ଯାହାର ମାଇଣ୍ଡ ସେଟ୍ ଠିକ ନାହିଁ, ଯିଏ ଯାହାର ବିକୃତ ମସ୍ତିଷ୍କ ହେଇଥିବ, ସେ ଲୋକ କୋଉଠି ବି କ୍ରାଇମ କରିବ, କାହା ସାଙ୍ଗେ ବି କ୍ରାଇମ କରିପାରେ। ଯେମିତି ଆପଣ କହିଲେ ଯେ ଘରେ ବି ରହିକି ଏ ଜିନିଷ ହଉଛି, ତ ପ୍ରଥମ ଜିନିଷ ହଉଛି ଆମେ ଏବେ ଦେଖିବା ସିକ୍ୟୁରିଟି ଅଫ ଆୱାର ସେଲ୍ଫ, ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା। That gains priority. ଏଇଟା ଆମେ ପ୍ରାୟୋରିଟି ବେସିସରେ ଆମେ ଏଇଟାକୁ କନସିଡର ଆଗ କରିବା କି ମୁଁ ଗୋଟେ ଜାଗାକୁ ଯାଉଛି, ମୁଁ କୋଉଠି ସୁରକ୍ଷିତ, ମୁଁ ସେଇ ଜାଗାକୁ ଯାଉଛି, କାହା ସାଙ୍ଗରେ ଯାଉଛି, କୋଉ ଲୋକକୁ ମୁଁ ଟ୍ରଷ୍ଟ କରିପାରିବି, ରିଲାଏ କରିପାରିବି କି କୋଉମାନେ ଷ୍ଟ୍ରେଞ୍ଜର୍ସ, କାହା ସାଙ୍ଗେ ଯାଇପାରିବିନି। ଏମିତି ବି ବହୁତ ନ୍ୟୁଜ ଆସୁଛି, ଚିହ୍ନା ପରିଚୟ ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ତାପରେ ହାଦସା ହଉଛି। ତେଣୁ ନିଜକୁ ନିଜ ସୁରକ୍ଷା ଏବେ ନିଜେ କରିବେ ଆପଣ, ଆଉ କିଛି ଆର ବାଟ ନାହିଁ। କାହିଁନା ମାନେ କହିବାଟା ଠିକ ହବନି, ବଟ୍ ଦେଖନ୍ତୁ, ଏତେ କ୍ରାଇମ ବଢିଗଲାଣି ଏଣ୍ଡ ଏଇ ଟାଇପର ଗ୍ୟାଙ୍ଗ ରେପ୍ ଆପଣ ଦେଖିବେ, ଏଇ ଟାଇପର ଝିଅଙ୍କୁ ଏକ୍ସପ୍ଲଏଟ କରିବା, ସେକ୍ସୁଆଲ ହାରାସମେଣ୍ଟ ଏତେ ମାତ୍ରାରେ ବଢି ଯାଇଛି ଯେ ମାନେ ଯାହା ଜଣାପଡୁଛି, ୟା ଉପରେ ଆଉ କାବୁ ପାଇବା ଅସମ୍ଭବ ହେଇଗଲାଣି। ଗୋଟେ କୋଉଠି ନା କୋଉଠି ଏ ଫିଲିଙ୍ଗସ ଆସୁଛି। ଆଉ ଯୋଉ ଜାଗାରେ ଝିଅଙ୍କୁ ଆମେ ବଢିବା ପାଇଁ, ଆଗକୁ ଯିବା ପାଇଁ ଏନକରେଜ କରୁଛେ, ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, କେମିତି ଆପଣ ଝିଅଙ୍କୁ ଏମ୍ପାୱାର କରିବେ ଯୋଉଠି ଆପଣ ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ତେଣୁ ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଉଚିତ। ଯେମିତି ପୋଲିସ ପାଟ୍ରୋଲିଂ, କୋଉ କୋଉ ଜାଗାରେ ଆଇସୋଲେଟେଡ ଏରିଆରେ ସେମାନେ ଫାଇଣ୍ଡ ଆଉଟ୍ କରିକି ପେଟ୍ରୋଲିଂ କରନ୍ତୁ। ୱିଣ୍ଟରରେ ସମସ୍ତେ ପିକନିକ ବାହାରିବେ, ଯିବେ। ଏଟା ତ କେର ଯୋଉ ସେ ଝିଅଟି ଯାଇଥିଲା ତା ବୟଫ୍ରେଣ୍ଡ ସାଙ୍ଗରେ, ଏଟା ପୁରା ଇଭିନିଂ ଘଟଣା, 8ଟା ବେଳର ଘଟଣା। 8ଟା ବେଳେ ଯାଇକି ମାନେ ଦରକାର ହିଁ ନାହିଁ କୋଉଠି ଆଇସୋଲେଟେଡ ଏରିଆରେ। ଆମେ ବି ସୁରକ୍ଷିତ ମଣୁନୁ, ଯୁଆଡେ ଗଲେ ନାଇଁ ନାଇଁ, ଆଇସୋଲେଟେଡ ହେଇଗଲାଣି, ଡାର୍କ ହେଇଗଲାଣି, ପଳେଇବା। ତ ଆଜିକାଲି ଛୁଆ ସେଟା ବି ରିଅଲାଇଜ କରିବା କଥା। ସେମାନେ ଭାବୁଛନ୍ତି ଆମେ ହ୍ୟାଣ୍ଡେଲ କରିପାରିବା, ଏଇ କରିପାରିବା, ଠିକ ଅଛି। ଆଜିକାଲି ଆପଣ ଦେଖନ୍ତୁ, ସରକାର ଗୋଟେ ସେଲ୍ଫ ଡିଫେନ୍ସ ସବୁ କଲେଜ ମାନଙ୍କରେ ଇଣ୍ଟ୍ରୋଡ୍ୟୁସ ହେଇଛି। ସେଲ୍ଫ ଡିଫେନ୍ସଟା କାହିଁକି ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ? This is only meant for girls, କି ଛୁଆମାନଙ୍କୁ ଟ୍ରେନିଂ ଦିଆହବ ନିଜକୁ କେମିତି ଡିଫେଣ୍ଡ କରିପାରିବେ। ତ ସେଇଟା ନିହାତି ଜରୁରୀ। ଆପଣ କଲେଜରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ପାଉଛନ୍ତି, ପ୍ଲସ୍ ନିଜେ ବି ଶିଖନ୍ତୁ ମାର୍ଶାଲ ଆର୍ଟ। ଆଟଲିଷ୍ଟ କୋଉଠି ନା କୋଉଠି ଆମେ ଏଇସବୁ ଘଟଣା ହବା ପୂର୍ବରୁ କିଛି ତ ପ୍ରିକସନ ନେଇପାରିବା। ନିଜକୁ କେମିତି ତ ସେଲ୍ଫ ପ୍ରୋଟେକ୍ସନ ଆର୍ଟଟା ଜାଣିଥିଲେ ନିଜକୁ ସୁରକ୍ଷିତ ରଖିପାରିବା। ଆଜିକାଲି ପେପର ସ୍ପ୍ରେ ବାହାରିଲାଣି ସବୁ, ହଠାତ୍ ଇଏ କଲେ ଆଇସୋଲେଟେଡ ଏରିଆରେ ସେ ଆପଣ ସ୍ପ୍ରେ ବି କରିଦେଇ ପାରିବେ। ବଟ୍ ସବୁ ବାଦରେ ଏଟା ମଣିଷର ମାନବିକତା, ମଣିଷର ମେଣ୍ଟାଲ ଷ୍ଟେଟଟା ନିହାତି ହେଲ୍ଦି ହବା ଦରକାର। ନହେଲେ ଏସବୁ କ୍ରାଇମ ଚାଲୁଛି, ଚାଲିବ, ଆଗକୁ ବି ହବ। ଆକୁ ଆଉ ଅଟକେଇ ପାରିବେନି ଯେପର୍ଯ୍ୟନ୍ତ ମଣିଷ ବୁଝିନି। ଏ ସଭ୍ୟ ସମାଜ, ସୋ କଲ୍ଡ ସଭ୍ୟ ସମାଜ, ଯେପର୍ଯ୍ୟନ୍ତ ଏମିତି ଅସଭ୍ୟ ବର୍ବର ଲୋକ ରହିବେ, ଏସବୁ ଚାଲିବ। କାହାକୁ ଆପଣ ଅଟକେଇବେ? ତେଣୁ ନିଜର ପ୍ରୋଟେକ୍ସନ ଏବେ ନିଜେ ହିଁ ଦେଖିବାକୁ ପଡିବ। ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ। ଆପଣ ସେ ଲୋକର କ୍ରିମିନାଲ ରେକର୍ଡ ଅଛି, ଆମେ ସେମାନଙ୍କୁ ଏତେ ଲାଇଟଲି ନବା କଥା ନୁହେଁ। ନବା ଛାଡିଦବା, ଆମର ତ ଲ ଆଜ୍ଞା ସେଇଆ, ମାନେ ଜୁଡିସିଆରୀ ଆମର ସେଇଆ, ଆସିବେ ଯିବେ। ଏସବୁ ଯୋଉ ଷ୍ଟ୍ରଙ୍ଗ ଆକ୍ସନ ନିଆ ହଉନି, ସେଥିପାଇଁ କ୍ରାଇମ ବଢି ଚାଲିଛି। ସେମାନେ ଗୋଟେ କ୍ରାଇମ କରିବେ, ପୁଣି ଆସିବେ, ଜେଲରେ ରହିବେ, ବାହାରିବେ, ପୁଣି ଆଉ 10ଟା କ୍ରାଇମ କରିବେ। ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି ନ ଦିଆହବ, ତାହେଲେ କ୍ରିମିନାଲ୍ସ ବି ଆଉ ଡରିବେନି। ତେଣୁ ଏ ଲୋକ ଯାହାର ଅଲରେଡି ଟ୍ରାକ୍ ରେକର୍ଡ ଅଛି, ତାକୁ ନିହାତି ଧରିବା ଜରୁରୀ। ଧରା ହଉଛି, ଧରା ହଉଛି ନୁହେଁ, ଧରନ୍ତୁ। ଧରିବାଟା ନିହାତି ଜରୁରୀ। ଧରନ୍ତୁ, ଖାଲି ଧରିଲେ ହବନି, ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ତା ପାଇଁ ଦିଅନ୍ତୁ, ତାହେଲେ ଯାଇକି କିଛି ସୁଧାର ଆସିବ। ସେମାନଙ୍କୁ ତ ଆପଣ ଦେଖନ୍ତୁ, କ୍ରିମିନାଲ ଗୋଟେ ଏଜ୍ ଦେଖେନି, କ୍ରିମିନାଲ ଗୋଟେ କିଛି ଦେଖେନି। ସିଏ ଗୋଟେ ପଶୁ ସାଙ୍ଗେ ସମାନ। One criminal is equal to an animal. ଆପଣ ତାକୁ ମଣିଷ କହିପାରିବେନି। He is devoid of humanity. ତାର ହ୍ୟୁମାନିଟି, ମାନବିକତା ନାହିଁ। ତା ଘରେ କଣ ମା ନାହାନ୍ତି? ତା ନା ଘରେ, ସେ ଲୋକ ଘରେ କଣ ଭଉଣୀ ନାହିଁ? ସେ ଲୋକ ଘରେ କଣ ତାର ଝିଅ ନାହିଁ? କିନ୍ତୁ ସେମାନେ ଝିଅମାନଙ୍କୁ ଗୋଟେ ଗୋଟେ କମୋଡିଟି ଭାବୁଛନ୍ତି, ଝିଅମାନଙ୍କୁ ଅବଜେକ୍ଟିଫାଏ କରୁଛନ୍ତି। ଝିଅମାନେ ତାଙ୍କ ପାଇଁ ଗୋଟେ ଗୋଟେ ଅବଜେକ୍ଟ, ଝିଅମାନେ ଗୋଟେ ଗୋଟେ ତାଙ୍କ ପାଇଁ କମୋଡିଟି, ଝିଅମାନେ ଗୋଟେ ଗୋଟେ ଏନ୍ଜୟ କରିବାର ଗୋଟେ ତାଙ୍କ ପାଇଁ ଗୋଟେ ମାଧ୍ୟମ। ଏଇ ମେଣ୍ଟାଲିଟି ଚେଞ୍ଜ ହେବା ନିହାତି ଜରୁରୀ। ମାନେ ପାଠଟା ଏଥିପାଇଁ ନିହାତି ଜରୁରୀ। ସେମାନେ ଯଦି ଏତିକି ତାଙ୍କ ମୁଣ୍ଡ ଭିତରେ ବି ନିଅନ୍ତେ ଯେ ଏଇଟା ଗୋଟେ ଆମେ ଯାହା କରୁଛୁ, ଏଇଟା ଗୋଟେ ମାନବିକତା ବିରୋଧୀ କାର୍ଯ୍ୟ, ଆଉ ଆମେ ଗୋଟେ ମଣିଷ ହେଇକି ଆଟଲିଷ୍ଟ ଏଇଟା କରିବାନି, ତାହେଲେ ମଣିଷ ଆଉ ପଶୁ ଭିତରେ ଡିଫରେନ୍ସ କଣ? ସେ ଲୋକ କୋଉ ଇଏରେ ତାକୁ ମଣିଷ କହିବା ଆମେ କୁହନ୍ତୁ? ସେ ଗୋଟେ ପଶୁ ସାଙ୍ଗେ, ପଶୁ ହେଲେ ବି ବୁଝିବେ, ପଶୁଙ୍କର ଇମୋସନ ଅଛି, ଏମିତି ଲୋକଙ୍କର କିଛି ଇମୋସନ ନାହିଁ। ତମେ ତାଙ୍କଠୁ ଜିନିଷ ପତ୍ର ନେଇଗଲ, କିନ୍ତୁ ତମର ଏଇ ଜିନିଷଟା ଯୋଉ ଆସିଲା, ଏଟା ଗୋଟେ ଇନଷ୍ଟିଙ୍କ୍ଟ, ଆନିମାଲ ଇନଷ୍ଟିଙ୍କ୍ଟ ସେମାନଙ୍କର। ଏଟା ତମର ଯଦି ଇଏରେ ନାହିଁ, କଣ୍ଟ୍ରୋଲରେ ନାହିଁ, ଆଉ ତାହେଲେ କଣ କହିବା? ମାନେ ଏଇଟା ମୋଷ୍ଟ ଅନଫର୍ଚୁନେଟ ଇନସିଡେଣ୍ଟ। ଏସବୁ ଶୁଣିଲା ପରେ ଆମେ ଭାବୁଛେ କି ଆମେ ଛୁଆମାନଙ୍କୁ କାହିଁ ବାହାରେ ପଠେଇ ଦଉଛେ, ବାହାର ଜାଗାକୁ ପଠେଇ ଦଉଛେ। ମୁଁ ତ ଭାବୁଛି ଓଡିଶାଠୁ ବାହାର ଜାଗା ବହୁତ ସେଫ, ବହୁତ ସେଫ ଓଡିଶା। ଆମେ ଆମ ଷ୍ଟେଟକୁ ଅପଲିଫ୍ଟ କରିବା। କେତେବେଳେ ଅପଲିଫ୍ଟ କରିବା? ଯେତେବେଳେ ଆମ ଷ୍ଟେଟରେ ସେମିତି ରାତିରେ ବି ଝିଅ ବାହାରିକି ଯିବେ। ରାତିରେ ଯଦି ଆମେ କହୁଛେ ସ୍ୱାଧୀନତା ପାଇଛେ, କଣ ଏଇଟା ସ୍ୱାଧୀନତା? କି ସ୍ୱାଧୀନତା? ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ଗୋଟେ ଝିଅ ରାସ୍ତାରେ ଚାଲି ପାରୁନି, ରାତିରେ ଯାଇପାରୁନି, ଆଉ ଯଦି ଆମେ କ୍ୱେଶ୍ଚିନ୍ କରିବା କାହିଁକି ଝିଅଟା ରାତିରେ ଚାଲିକି ଯିବ, ଲୋକ ଓଲଟା କହୁଛନ୍ତି କାହିଁ ସେ ଝିଅମାନେ ବାହାରିବେନି।
ଝିଅମାନେ ଏମିତି ଡ୍ରେସ୍, ସବୁ ଝିଅଙ୍କ ପାଇଁ ନିୟମ କାହିଁକି ସେଟା ଇଏ ହବ? ତେଣୁ ସ୍ୱାଧୀନତାର ପ୍ରକୃତ ଅର୍ଥ ହଉଛି ଯେତେବେଳେ ପୁଅ ହଉ କି ଝିଅ ହଉ, ରାସ୍ତାରେ ନିରାପଦରେ ସେମାନେ ଚାଲିକି ଯିବେ, କୌଣସି ଜିନିଷର ଭୟ ନଥିବ। ଏବେକା ସିଚୁଏସନରେ ମୁଁ କାହିଁ ଦେଖୁନି ଏଇ ଜିନିଷଟା। କାହା ସମସ୍ତଙ୍କ ମନରେ ଭୟ ନାଇଁ। ଏଇଟା କାହିଁକି ଆମେ କହୁଛୁ, ଆମେ ଝିଅକୁ ଦୋଷ ଦଉନୁ, କିନ୍ତୁ ଆମେ ଭାବୁଛୁ ଯେତେବେଳେ ସମାଜ ଗୋଟେ ଝିଅକୁ ପ୍ରୋଟେକ୍ଟ କରିପାରୁନି, ତାହେଲେ ସେ ଝିଅ ନିଜକୁ ନିଜେ ପ୍ରୋଟେକ୍ଟ କରିବ ନା। ସେଥିପାଇଁ କୁହାହଉଛି କି ଝିଅ ନିଜେ ନିଜର ପ୍ରୋଟେକ୍ସନ ନବା କଥା। କେମିତି? ଆଇସୋଲେଟେଡ ହେଲେ ଆମେ ବାହାରକୁ ଯିବାନି, ଯୋଉଠି ଅନ୍ଧାର ହେଇଯାଉଛି, ଲୋକବାକ ନାହାନ୍ତି, ସେ ଜାଗାକୁ ଆମେ ପ୍ରିଫର କରିବାନି, ଯିବାନି। କାହିଁକିନା ଡ୍ରିଙ୍କ କରିକି ଇଏ କରିକି ଆଜିକାଲି ପିକନିକ ସମୟ କିଏ ବି ମିସବିହେଭ କରିପାରେ। ତାପରେ ଯଦି କ୍ରାଇମ କରିକି ଲୋକ ଧରା ପଡୁନାହାନ୍ତି, ଲୋକଙ୍କର ଆହୁରି ସାହସ ବି ବଢୁଛି। ଆ ଦ୍ୱାରା ସାହସ ବି ବଢୁଛି। କ୍ରାଇମ ହଉଛି, ଲୋକ ଧରା ପଡୁନାହାନ୍ତି, ଧରିକି ତାଙ୍କୁ ଗୋଟେ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଅନ୍ତୁ। ତାହେଲେ ମୁଁ ତ କହିବି ଫାଶୀ ଦିଅନ୍ତୁ, ଗୋଟେ ଦିଟା ଫାଶୀ ଦିଅନ୍ତୁ ଆପଣ, ତାପରେ ଦେଖିବେ ଡର ପଶିବ କି ନାହିଁ। ସେ କଣ ଆପଣଙ୍କର ଗୋଟେ ଝିଅର ଇଜ୍ଜତ, ଏଇଟା କଣ ଗୋଟେ ବହୁତ ବଡ କଥା ନୁହେଁ କି? ଫାଶୀ ଦେଲେ କିଛି, ଏମିତି ଲୋକ ଦୁନିଆରେ ରହିବା ଉଚିତ ନୁହେଁ। ଏମିତି ଲୋକଙ୍କୁ ଫାଶୀ ହିଁ ଦରକାର, ଆଜୀବନ କାରାଦଣ୍ଡ ନୁହେଁ, ପୁରା ଫାଶୀ ଦିଅନ୍ତୁ।